ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆଲୋ ବାଟରେ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ଆଉ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। ଆଲୋ କେମିତି ଏଠି ଚଳିବି କହ, ବାଜିଗଲାଣି ହାର ମାନିଆ। ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁକୁନା ଷ୍ଟାଇଲିଶ, ବ୍ରାକେଟ୍ ଭିତରେ ବମ୍ବେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବୋବାଲିଆ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। Tension, tension, tension. ଆଜ୍ଞା ରାଜନୀତିରେ ବି ଟେନସନ୍ ପଶିଛି। ଆମ ନବାଜ ସରିଫ ସାର୍ଙ୍କ ମୁଣ୍ଡରେ ପ୍ରବଳ ମାତ୍ରାରେ ଟେନସନ୍ ପଶିଛି। ନିକଟ ଅତୀତରେ ଆସିଥିଲେ ତ ବୁଲିବାକୁ, ଆଉ କାହାକୁ ପୁଣି ଦେଖା କରିବାକୁ ଆସିଥିଲେ ଆପଣ ଜାଣିଛନ୍ତି ନା ନାହିଁ? ମୋଦି ସାର୍ଙ୍କୁ ଦେଖା କରିବାକୁ ଆସିଥିଲେ। ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁ ମୋଦି ସାର୍ ଦେଇଥିଲେ, ତାପରେ ତ ଠିପି ପୁରା ଢିଲା, ଆଉ ତ କିଛି ହେଇପାରିଲାନି ତାଙ୍କର। ଆଉ କ'ଣ, ମୋଦି ସାର୍ଙ୍କର 56 ଇଞ୍ଚ ଛାତି ମୋଦି ସାର୍ ଯେତେବେଳେ ଦେଖେଇ ବସିଗଲେ, ତାଙ୍କର ତ ଟୋଟାଲି ଝାଳ ବାହାରିଗଲା। ଆଉ ଆଜ୍ଞା ଘଟଣା କ'ଣ ହେଇଛି, କ'ଣ ତା ଭିତରେ ଘଟିଛି, ଯିବା ଟିକେ ଛୋଟିଆ ନଜରଟେ ପକେଇ ଦେଇକି ଆସିବା। ମୋ ସାଙ୍ଗରେ ଆସୁନାହାନ୍ତି।
ତମ ନିଜ ଦେଶରେ ଏତେ ଭୟଭୀତ ହେଇ ପ୍ରଧାନମନ୍ତ୍ରୀ ହବା ଅପେକ୍ଷା ମୋ ଦେଶକୁ ପଳେଇ ଆସ। ଭାରତ ମାତା, ଏ ଦେଶରେ କୌଣସି ଗୋଟିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଲେ ତମେ ବହୁତ ଖୁସିରେ ରହିବ।
ଦାଦା ଭାଇ, ସରି ଜେଜ ମୋଦିଜୀ, ମୁଁ ବା ଏବେ କିଛି ଆତଙ୍କବାଦୀ ସେ ବାତଚିତ କରିସ୍ ସବୁ, ମାନେ ସେଥିରୁ ଗୋଟିଏ ଦସ୍ତଖତ ଶିଖିଛି, ମାନେ ସେ ତାର ହେଉଛି ଚତୁର୍ଥ ଜଣେ ସେ ପଢ଼ିଛି, ସେ ସବୁଠୁ ପୁଣି ଅଧିକା ପଢ଼ିଛି, ସେ 50 ଜଣ ଭିତରୁ ଆଉ କେହି ପଢ଼ିନାହାନ୍ତି, ଆଉ ସବୁ ଟିପ ପାଟି। କ୍ୟା କରିସ୍ ଏଟା ମୂର୍ଖ ଗୁରା, ଆଉ ସ୍କୁଲ ନେଇ ଗଇସ୍, ପାଠ ସାଠ ନେଇ ପଢ଼ିସ୍, ସେ ତ ସବୁବେଳେ ଖାଲି ବନ୍ଧୁକ ଧରିଛି ଆଉ।
ସେମାନଙ୍କୁ ଆତଙ୍କବାଦୀରୁ ହଟେଇ ଦିଅ, ଭଲ ଲୋକ ପୈଦା ହେବେ, ଭଲ କଥା ସେମାନେ ଶିଖିବେ। ତାଙ୍କୁ କମ୍ପ୍ୟୁଟର ଶିଖାଅ, ଶିକ୍ଷା ଦିଅ, ଏସବୁ କଥା ତାଙ୍କ ମୁଣ୍ଡରେ ପୁରା। ବୁଝିପାରୁଛ?
ହଁ, ଆମର କମ୍ପ୍ୟୁଟର ଅଛି, ସଫ୍ଟୱେର୍ ଅଛି।
ଅଛି?
ହଁ, ଆମ କମ୍ପ୍ୟୁଟର ହେଲା AK-47, AK-14, AK-99, AK-109, ଏଇସବୁ ମାନେ ସବୁ ବନ୍ଧୁକ ନାଁରେ ସବୁ ତାଙ୍କର ସବୁ କମ୍ପ୍ୟୁଟର। ସକାଳୁ ଉଠିଲେ ସବୁ ସେଇଆକୁ ସିଏ ଦେଖିବେ।
ଆଜ୍ଞା ଆମ ମୋଦି ସାର୍ ଦେଶ ବିଦେଶରେ ବୁଲିକି ନାଁ କରିସାରିଲେଣି, ବିଦେଶ ସାରା ବୁଲି ସାରିଲେଣି, ଆଉ ଖାଲି ସାରା ମରୁଭୂମିଟା ବାକି ଅଛି। ମୋଦି ସାର୍ କି ଠାଣି ଦେଖାଉଛନ୍ତି ନବାଜ ସାର୍ଙ୍କୁ, ଟିକେ ଯିବା ଆଉ ଥରେ ନଜର ପକେଇବା କ'ଣ ଘଟୁଛି।
ବ୍ୟାଗଟା କାହିଁକି ଆଣିଛ?
ଆଚ୍ଛା, ଇଏ ଭାଇ, ଦାଦା, ଅଜା, ସରି ମୋଦିଜୀ,
ହଁ, କ'ଣ ଡାକିବ ସ୍ଥିର କର। ରାସନ ନବ କି?
ଟମାଟୋ 2 କିଲୋ ଦିଅ ଆଉ ଲଙ୍କା 250 ଦେଇଛି, କାରଣ ତମେ ତ ଟ୍ରକ୍ ବନ୍ଦ କରିଦେଲ, ଆମ ସେପଟୁ ଆଉ କିଛି ଯାଉନି। ଟମାଟୋ ଟ୍ରକ୍ ବନ୍ଦ, ଇଏ ଲଙ୍କା ଟ୍ରକ୍ ବନ୍ଦ, ସବୁ ତମେ ତ ରଖିଦେଲ, କହିଲ ପାକିସ୍ତାନକୁ କୁଛ ନେଇ ଯାଇସ୍। ମୋ ସ୍ତ୍ରୀର ଗୋଟେ ହାବିଟ୍ ହେଉଛି, ସେ ସକାଳୁ ଉଠିସ୍ ତ ରୁଟି ଟମାଟୋ ଝୋଳ ପାଣି ଲଙ୍କା 18ଟା ଚୋବେଇସ୍। ତେଣୁ ରିକ୍ୱେଷ୍ଟ କରୁଛି, ମୋତେ କିଛି ଦେଇସ୍।
ତୁମେ ଯଦି ବାସ୍ତବିକ ଟମାଟର ନେବା ପାଇଁ ଚାହୁଁଛ, ତାହେଲେ ମୁଁ ତୁମକୁ ଗୋଟେ ଭଲ ଉପଦେଶ ଦଉଛି। ତୁମେ ଆମ ଦେଶରେ ଜଣେ ବାବା ଅଛନ୍ତି, ରାମଦେବ ବାବା, ତାଙ୍କ ପାଖକୁ ଯାଅ।
ବାବାରେ, ଏଇ ତ, ଏଇ ତ
ତୁମେ ତାଙ୍କୁ ଉପହାସ କରୁଛ।
ଉପହାସ ନୁହଁ, ତୁମର ଦିମାଗ ଖରାପ ହୋଇଛି। ମୁଁ ବା ତାଙ୍କ ପାଖକୁ ଯାଇଥିଲି ଯୋଗ ଶିଖିବା ପାଇଁ।
ହଁ,
ମୁଁ ଗୋଟିଏ ଦିନରୁ ପଳେଇ ଆଇଲି। ମୋତେ କହିଲା ବଳଦ ଭଳିଆ ଅଧଘଣ୍ଟା ଧକ୍କା ଉପରକୁ ନେଇକି ହାକୁଡ଼ି ମାର, ମୋ ଜିଭ ଦରଜ ହୋଇଗଇସ୍। ତାପରେ କହିଲା ତମେ ଏକା ଆସିଲେ नहीं ହୋଇସ୍, ତୁମାରା ପତ୍ନୀକି ବି ନେଇକି ଆଇସ୍। କେତେ ଖତରା ଲୋକ ଦେଖ, ତାର ଆଟା କୋଡ଼ିଏ ସାଙ୍ଗେ ସାଙ୍ଗେ ସେପଟକୁ। ତାପରକୁ ମୋତେ କହିଛି ଯେ ମୁଁ ଯୋଗ ଦ୍ୱାରା ସାରା ପୃଥିବୀକୁ କଭର କରିଛି, ମାନେ ତମର କଥା ବାଣ, ତାର ଯୋଗର ବାଣ, ଭାରି ଡେଞ୍ଜର ଆଦମୀ ସେ।
ଅତି ସୁନ୍ଦର ଭାବରେ ସେ ତୁମକୁ ଯୋଗ ଶିଖେଇବେ।
ଆଚ୍ଛା ଇଏ ଦାଦା ଭାଇ, ସରି ଅଜା ମୋଦିଜୀ,
ଇଏ କ'ଣ
ପାଣି ବାଲ୍ଟିଏ ଦିଅନି।
ପାଣି? ପାଣି ନେଇ ତମେ କ'ଣ କରିବ?
ଆଉ ତୁମେ ତ ସିନ୍ଧୁ ନଦୀଟାକୁ ପୁରା କଭର କରିବାକୁ ବସିଲଣି, ଆଉ କେଇ ଦିନ ପାଣି ଆମର ଦେଶରେ ନେଇ ରହିସ୍ ତ ମୁଁ ଆହୁରି ସବୁ ଟ୍ରକରେ ମାନେ ବାଲ୍ଟି ଥୁଆ ହେଇଛି ହଜାର ହଜାର, ମୁଁ ଏକାଥରେ ନେଇକି ପଳେଇବି, ଏକଥା କେହି ନେଇ ଜାଣିସ୍।
ଆଜ୍ଞା ଦେଖିଲେ ତ ନବାଜ ସରିଫ ସାର୍ କେଉଁ ମାତ୍ରାରେ ଡରିକି ଏମିତି ଥରୁଛନ୍ତି। ଇଏ ସବୁ ମୋଦି ସାର୍ଙ୍କ ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରଭାବ। ରଜରେ ଆଉ ଝଗଡ଼ା ଝାଟି କରିବା ନେଇ, ମନ ପବିତ୍ର ଅଛି, ଯିବା ଟିକେ ପୁରୀ ବୁଲି ଆସିବା। ହାଇପା ଜଗନ୍ନାଥ ଦେଖାଲାଣି ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ଆଜ୍ଞା ପୁରୀ ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଗୋଟେ କଥାରୁ ଇଚ୍ଛା ହେଉନି। ଆଜ୍ଞା ଆଗରୁ ଆମର ଘରେ କିଏ ଯଦି ଗୋଟେ ଉପରକୁ ଚାଲି ଯାଉଥିଲେ, ଆମେ ପୁରା ଭକ୍ତିର ସହିତ ନେଇକି ତାଙ୍କୁ ସ୍ୱର୍ଗଦ୍ୱାରରେ ପୋଡ଼ି ଦେଉଥିଲୁ। ସ୍ୱର୍ଗଦ୍ୱାର ଆଉ କ'ଣ ଅଛି କି? ସ୍ୱର୍ଗଦ୍ୱାର ଜମିପା ଆଜ୍ଞା କିଛି ପଣ୍ଡାମାନେ ହଡ଼ପ କରି ନେଇଗଲେଣି।
ସେଇ କଥାକୁ ନେଇକି ଆଜି ସ୍ୱର୍ଗଦ୍ୱାର ସୁରକ୍ଷା ମଞ୍ଚ ପଣ୍ଡା ଆଉ ସେବାୟତ ପଣ୍ଡାଙ୍କ ମଧ୍ୟରେ ଗୋଟେ ଟକରା ଟକରି ହେଇଯାଇଛି। ଆପଣ ପଚାରୁଛନ୍ତି କୋଉଠି? କନକ ନ୍ୟୁଜ୍ ଭିତରେ। ଆମେ ପୁରୀରେ ବସିବା, କିନ୍ତୁ କନକ ନ୍ୟୁଜ୍ରେ ଦେଖିବା କ'ଣ ଦୁହିଁଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ନନା ଆସିଗଲେ କେ, ନନା ଓଳେ କେ, ହେଇ ବା ଆସିଲେଣି।
କାହିଁକି ଛୋଟ ପିଲାଟା ଏତେ ମାତୁଛୁ?
ଛୋଟ ପିଲା କଣ ମ ହଇଓ ନନା, ଘରେ ଘରେ କୁଣିଆ, ନାନୀ ଘୁମଉଛି, ଆଉ ଯାଉନ, ଚମ୍ପିଆନ ମାର୍କା କଥାବାର୍ତ୍ତା କରନି, ବୁଝିଲ?
ହଁ, ଆଉ ସେଗୁଡା କହନା ମତେ, ବୁଝିଲୁ?
ହଇଓ ଶୁଣ, ତମ ଯୋଗୁ ତ ବ୍ରହ୍ମ ବିଭ୍ରାଟ ହେଲା, ଆମକୁ ଛାଡୁନା, ଆମେ ସେବା କରିବୁ।
ହଁ, ତମେ କରିବ ସେବା କରିବାକୁ ଭଗବାନ ସମସ୍ତଙ୍କୁ ସୁଯୋଗ ଦେଇନଥାନ୍ତି।
ଆଉ ତମେ ଖାଉଛ ନା ଆମେ
ସେତିକି ଭାଗ୍ୟ ଆମର ସେବା।
ଖାଲି ଠାକୁରଙ୍କର ଜମି ଖାଇବାକୁ ଭଗବାନ ସୁଯୋଗ ଦେଇଛନ୍ତି।
ଆଉ ଜମି ଖାଇବାକୁ ଆମେ ଏକୁଟିଆ ଖାଇଗଲୁ?
ରୁହ ରୁହ,
ଆବେ ଠାକୁରଙ୍କ ଜମି ଖାଇବା ପାଇଁ ଭାଗ୍ୟ ଦରକାର ହେଲା।
ଭାଗ୍ୟ।
ହଁ, ଜମି ଖାଇଗଲୁ।
ହଇଓ ନନା, ତମ ଏ ଘଟଣାର ପା ପୁରୀଠୁ କଲିକତା ଯାଇ ଗଲାଣି, ବାହାରୁଛି ଖୋଳତାଡ଼ ହେଇକି, ବ୍ୟସ୍ତ କାହିଁକି?
ହଁ, ଯେତେ ଯୁଆଡେ ବାହାରୁ। ମତେ ଜଣେ କହୁନଥିଲା କି
କଲିକତାରେ ଜମି କିଣିବ, ହଁ, ପୁରୀରେ ଠାକୁରଙ୍କ ଜମିକି କବଜା କରି ରଖିବ।
ଆବେ ଜଗା ଯୁଆଡେ ଯୁଆଡେ ଆମେ ସିଆଡେ ସିଆଡେ ବା। ତମେ ଯୋଉ ମଞ୍ଚ କରିଛ ସ୍ୱର୍ଗଦ୍ୱାରରେ ତ ଶବ ପୋଡା ହଉଛି। ଗୋଟିଏ ଦିନରେ ତ 20ଟା 40ଟା 400 ଶବ ପୋଡା ହେଇପାରିବ ଗୋଟିଏ ପରେ ଗୋଟିଏ। ଗୋଟା ଶବ ପୋଡିବା ପାଇଁ ତ 6 ଖଣ୍ଡ ବାଡି ଦରକାର ଆଉ 6 ଫୁଟ ଜାଗା ଦରକାର। ଆଉ କଣ ବିରାଟ ବଡ ସମୁଦ୍ର କୂଳକରେ ଶବମୟ ପଡିବ?
ନାଇଁ, ଯେତେବେଳେ ଗୋଟାଏ ସଭାକୁ 6 ଫୁଟ ଜାଗା, ଯେତେବେଳେ 600 ଶବ ପହଞ୍ଚିବେ, ସେତେବେଳେ କଣ ଅଗିରା ପୁନେଇ ଭଳିଆ ଆଳୁ ଗୁନ୍ଥିକି ପଡିବୁ?
ହଁ, ଆଜି ଯାକେ ତ କୋଉଦିନ ଶବ ପୋଡିବା ପାଇଁ କେହି ଠିଆ ହେଇନାହାନ୍ତି। ଅସୁବିଧା କଣ ହେଇଯାଉଛି?
ନାଇଁ ମ, ତମେ ଜାଗା ମାଡି ବସି ରହିବ, ଆମେ ଯଦି କମ୍ପଲେନ କଲୁ ଆଉ ତମର ଫାଟୁଛି, ବୁଝିଲ?
କମ୍ପଲେନେ
ଜଗା ତମ କାନ୍ଦି ମରିବ।
ଯା ଜଗା ମୋ ଭାଇ ମ।
ତମେ କୋଉ ପ୍ରକାର ହୀନସ୍ତାରେ ରଖିଲଣି, ଦେଖିବ ଦେଖିବ, ମାଳିକା ବଚନ ସତ ହୋଇବ, ସମୁଦ୍ର ପାଣି ମାଡି ଆସିବ।
ହଁ, କିଛି ହବନି, କିଛି ହବନି। ତୁ ସବୁ ମତେଇକିରି ଆମକୁ ଏଇ ଯୋଉ ଟିଭିରେ ବଦନାମୀ କଲୁ ତ ଭାବିଛୁ ସେଇଆ।
ଲୋକ ଦେଖିଲେନି କି ଗୁପ୍ତ ସେବା କଲ ବ୍ରହ୍ମ ବିଭ୍ରାଟ କଣ ହେଲା?
ହଁ, ଏଇଥର ରଥଯାତ୍ରାକୁ ନାମ ଯେବେ ଯେ
ଏପଟେ ସରକାର ନିୟମ କଲା କାହାକୁ ରଥକୁ କାହିଁ ଯିବେନି, ତମେ ଭକତକୁ ଟାଣି ଟାଣି ରଥକୁ ନେଇକି ତୁଳସୀ ଦଣ୍ଡା ଦେଇକି ପଇସା ଛାଣିବ।
ତୁ ଏମିତି।
ଆଜ୍ଞା ସେବାୟତ ପଣ୍ଡାଙ୍କ କଥା କ'ଣ କହିବି, କେତେବେଳେ ରାଗି ଯାଉଛନ୍ତି ଯଦି ଠାକୁରଙ୍କୁ ଉପାସ ବସେଇ ଦେଉଛନ୍ତି, କେତେବେଳେ ରାଗି ଯାଉଛନ୍ତି ଯଦି ଭକ୍ତମାନଙ୍କୁ ବାଡ଼େଇ ପକାଉଛନ୍ତି। ମାନେ ଆଉ ପୁରା ଅବସ୍ଥା ଖରାପ ପଡ଼ିଗଲାଣି। ଦେଖିବା ଦି ଜଣଙ୍କ ଭିତରେ ଆଉ କ'ଣ ଟକରା ଟକରି ଚାଲିଛି, କ'ଣ ଗୋଇ ତଡ଼ାତଡ଼ି ହେଉଛନ୍ତି, ଦି ସବୁ ତୁଣି ବସିଛନ୍ତି ମାନେ ତ କ'ଣ ଗୋଟେ ଚାଲିବ। ଆଉ ଟିକେ ନଜର ପକେଇବା।
ମାଳତୀପୁରେ ଗୋଟେ ବସଷ୍ଟାଣ୍ଡ କଲ, ସେଠି କିଏ ଯାଉଛି?
ହଁ, କାଇଁ ସେଟା ନବକଳେବର ପାଇଁ ବଜେଟ ଆସିଥିଲା, ବସଷ୍ଟାଣ୍ଡ ହେଲା, ଚକାଚକ ହେଲା, ଫଟୋ ଉଠିଲା, ଟିଭିରେ ବାହାରିଲା, ଲୋକ ଦେଖିଲେ, ତାପରେ ମାଳତୀପୁରରେ ରହିଲା, ବସ ଯୋଉଠିକି ଯିବା କଥା ସେଇଠିକି ଚାଲିଲା।
ହଇଓ, ନବକଳେବର ପାଇଁ ଓଭର ବ୍ରିଜ ହେଲା, ଏ ବ୍ରିଜ ପଟେ ବା ଲୋକ ଯାଉନାହାନ୍ତି, ରାସ୍ତା ହଲୁଛି।
ହଲୁଛି। ଆଉ କଣ ରାସ୍ତା କଣ ମୁଁ ଖୁଣ୍ଟ ପକେଇ ପୋତିବି ନା କଣ?
ପଇସା ଖାଇବ, ଅಯ್ୟ ଭକତ କଟୁ ଖାଇବ, ଏ ଠାକୁରଙ୍କର ଖାଇବ, ଶେଷରେ ସ୍ୱର୍ଗଦ୍ୱାରଟାକୁ ଖାଇଲ।
ତମେ ସ୍ୱର୍ଗଦ୍ୱାରକୁ ମୁଁ ଖାଇଲି।
ଅପେକ୍ଷା କର, ମୁଁ ନିଜେ ମଲା ବେଳକୁ ସମୁଦ୍ରରେ ତମକୁ ପଲିଥିନ ବାନ୍ଧିକି ଭସାଇ ଦେବେ, ଆଉ ଜାଗା ନଥିବ ପୋଡା ହବାକୁ, ଆଉ ପୋଡା ହବାକୁ ଜାଗା ନଥିବ।
ହଁ, ମୁଁ କଣ ବେଙ୍ଗ ଛୁଆ? ପଲିଥିନ ଜାଗା ନଥିବ ସେଇ ଜାଗାରେ ସେମିତି ପୋଡ଼ା ଚାଲିବ। ମୁଁ ତ ତମକୁ କହୁଛି, ମୋର ସେ ବାଲି ଘାଇରେ ଜାଗା ଅଛି, 2 ଏକର ଜାଗା ନେଇଯାଅ, ସେଠି ସ୍ୱର୍ଗଦ୍ୱାର କର, କଣ ଅସୁବିଧା ହେଇଯାଉଛି?
ତମ ମନକୁ ସ୍ୱର୍ଗଦ୍ୱାର ହବ ଆଉ ଥରେ, ଦ୍ୱିତୀୟ ସ୍ୱର୍ଗଦ୍ୱାର।
ଆଉ ହଁ, କଣ ଅସୁବିଧା? 10ଟା ସ୍ୱର୍ଗଦ୍ୱାର କରୁନା, କଣ କିଏ ଖାଇଯାଉଛି କି? ଯେତେ ଇଚ୍ଛା ସେତେ ଲୋକ ପଡୁନା।
ଆଚ୍ଛା, ଲୋକ ମଲେ ମଲେ ସ୍ୱର୍ଗକୁ ଯିବେ ନା ନର୍କକୁ?
ସ୍ୱର୍ଗକୁ କଣ ଯିବା ପାଇଁ ସେଇ ଗୋଟାଏ ବାଟ ପଟା ପାଉତି ହେଇଛି?
ହଁ, ସେଇଟା ବା ଠାକୁରଙ୍କର,
ପୁରୀ ଶ୍ରୀକ୍ଷେତ୍ର, ସେଠି ଯିଏ ଯୋଉଠି ପୋଡା ହବ ସିଧା ସ୍ୱର୍ଗକୁ ବାଟ ଖୋଲା।
ଆଉ ସେଇଟା ବା ଠାକୁରଙ୍କର ସ୍ୱର୍ଗଦ୍ୱାର ସେଠି ଲାଗିଛି।
ଠାକୁରଙ୍କ ସ୍ୱର୍ଗଦ୍ୱାର।
ପ୍ରଭୁ ଜଗନ୍ନାଥ ହେ ପ୍ରଭୁ କୋଉଠି ଅଛ ଆପଣ? ପ୍ରଭୁ ଟିକେ ସାବଧାନ ଥାନ୍ତୁ, ନହେଲେ ଇଏ ଯେମିତି ସ୍ୱର୍ଗଦ୍ୱାର ଜମିକି ହଡ଼ପ କରିଦେଲେଣି, ହୁଣ୍ଡିରୁ ପଇସା ନେଇକି ପଳାଉଛନ୍ତି, ସେମିତି କେତେବେଳେ ଆପଣଙ୍କୁ ବି ନେଇକି କୋଉଠି ବିକିଦେବି କି କ'ଣ? ମୋତେ ପ୍ରଭୁ ଭାରି ଡର ଲାଗୁଛି। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ବ୍ରେକ୍ ପରେ ଆଜ୍ଞା ଆପଣଙ୍କୁ ପୁଣି ଥରେ ସ୍ୱାଗତ। ରଜ ଚାଲିଛି ଆଜ୍ଞା, ରଜରେ ତ ପ୍ରବଳ ମଜା ଚାଲିଛି। ଆପଣ ଫିଲ୍ମ ଦେଖିଯିବେ କି? ଆଁ ଆପଣ ପଚାରୁଛନ୍ତି କି ଫିଲ୍ମ? ମୁଁ କହିବି ମେୟର ଭାଇନାଙ୍କ ଫିଲ୍ମ। ଆପଣ କହିବେ କିଓ ମେୟର ଭାଇନା ତ ଆମର ଜଣେ ବୁନୁ ଭାଇନା, ତାଙ୍କର ପୁଣି କି ଫିଲ୍ମ ହେଲା? ଆଜ୍ଞା ମଝିରେ ଗୋଟେ ସିଡି ଫିଲ୍ମ କରିଦେଇଥିଲେ, ରଜ ଦେଖିକି ତ ରିଲିଜ୍ କରିଦେଇଛନ୍ତି। ଆଉ ରିଲିଜ୍ ହେଲା ପରେ ଆଉ ଭାଇନା କ'ଣ ମୁହଁ ଦେଖାଉଛନ୍ତି? ମୁହଁ ବା ଯାଇ କୋଉଠି ଲୁଚଉଛନ୍ତି କିଛି ଠିକ୍ ଠିକଣା ନାହିଁ। ଫିଲ୍ମ ହିଟ୍ ହେଇଗଲା କିନ୍ତୁ ଭାଇନା ଫ୍ଲପ୍ ହେଇଗଲେ। ହଁ, ଭାଇନା ଆମ ଜିନା ନାନୀ କିନ୍ନର, ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଉଛନ୍ତି କନକ ଷ୍ଟୁଡିଓ ଭିତରେ, ଟିକେ ଯିବା ନଜର ପକେଇବା। ଭାଇନାଙ୍କର କି ଦୁଃଖ କିରେ, କାନ୍ଦି କାନ୍ଦି ତାଟିଆ ତାଟିଆ ଲୁହ ବୋହିଗଲାଣି। ଦେଖରେ ଧରରେ କିଏ, ଚାଲ ଯିବା ତାଙ୍କୁ ଦେଖିବା।
କଣ କହୁଛନ୍ତି ସେମାନେ? ହେଇଠି ମେଳା ମେଳା ହେଲେ ତମ ସାଙ୍ଗରେ କଥା ହେବା ପାଇଁ। ଆରେ କହୁଛି ସେ ଫୁଲ ସିଡ଼ି ମୁଁ ନେବି ବୋଲି ଚେଷ୍ଟା କରୁଛି। ଆନେ ତୁ ନିଜେ ଭାଇନାଙ୍କ ସାଙ୍ଗରେ କଥା ନେଲ, ଭାଇନା ଟିକେ ତା ସାଙ୍ଗରେ କଥା ହେଲା। ହଁ ନିଅ,
ହଁ ହଁ, ମୁଁ ତମମାନଙ୍କ ସାଙ୍ଗରେ ପରେ କଥା ହଉଛି। ଆଉ ରୁହ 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 ରୁହ। ଓହୋ, 300 ଷଣ୍ଢ ବୋବଉଛନ୍ତି, ତାଙ୍କ କଣ୍ଠ ଗୁରା ଏମିତି କ'ଣ?
ସେ ତମକୁ ଦେଖି ନାହାନ୍ତି ବୋଲିକିରି ଅରଣିଆ ହଉଛନ୍ତି, ତମେ ଟିକେ କଥା ହେଇଥିଲେ ହେଇନଥାନ୍ତା।
ମୁଁ ପରେ କଥା ହେବି, ଏଇ ଯୋଉ ମାନେ ଭିଡ଼ିଓରେ ଅଛି, ତୁ ମୋତେ ସେଗୁଡ଼ା କିଛି କହନା।
ହେଇଠି ବୁଲୁ ଭାଇନା, ମତେ ସେ ଫୁଲ ଇଏଟା ଟିକେ ଦଉନ।
କାହିଁ ତୁ ମୋ ପଛରେ ପଡ଼ିକି କହିଲୁ ସେ ଫୁଲ ଇଏଟା ଦଉନା, ଫୁଲ ଏଇଟା ଦଉନା? କହୁଛି ମୁଁ ସିଏ ନୁହଁ, ମୁଁ ସିଏ ନୁହଁ, ଯା।
ହଉ ହେଲା, ଗଲାବେଳେ ଦବ। ହେଇ ମତେ ଗୋଟେ କଥା କହିଲ, ଇଏ ତ ତମେ ହଉଛ ମେୟର, ଆଁ ସ୍ମାର୍ଟ ସିଟି କରିବାକୁ ନାଗିଛ, ହେଲେ ସ୍ମାର୍ଟ ସିଟି ନାଁରେ ଚାରିଆଡ଼େ ତ କାମ ହଉଛି, କିଛି ମୁଁ ଜାଣିପାରୁନି। ଖାଲି ମଶା ପଲ ପଲ, ମୂଷା ଖଡ଼ ଖଡ଼।
ଆଉ ମୁଁ କ'ଣ ଯାଇ ମଶାଙ୍କୁ ବାଡ଼େଇବି ନା କ'ଣ ମେୟର ହେଇଛି ବୋଲି? ଆଉ ତମର ଦାୟିତ୍ୱ ନୁହଁ, ତମେ ଖାଲି ଅସନା କରିବ, ମୁଁ ସଫା କରିବି।
ମଲା ମଲା।
କହୁନ ତମ ଡ୍ରେନ୍ରୁ ଯାଇ ମଇଳା ଉଠେଇ ଫୋପାଡ଼ିବି।
ନା ତମେ ତ ଆମକୁ ଯାହା କରିଛ, ଆମେ ବସ୍ତିରେ ପୁରା ମସ୍ତିରେ ଅଛୁ, ସେଥିପାଇଁ ଚିନ୍ତା ନାହିଁ। କିନ୍ତୁ ଏଇଟା ଗୋଟେ ସ୍ମାର୍ଟ ସିଟି ହବ, ତମେ ଗୋଟେ ମେୟର, ହେଇଠି ବୁଲୁ ଭାଇନା, ତମେ ଆଉ ଟିକେ କ'ଣ କରୁନ? ତମେ କିନ୍ତୁ ଗୋଟାଏ ରାସ୍ତାକୁ ପୁରା ଚକାଚକରେ ରଖିଛ।
ଆରେ ଶୁଣୁ, ବେସିକାଲି ଯୋଉ ଜାଗାଟା ଲୋକଙ୍କ ନଜରରେ ଆଉଛି, ଯୋଉ ରାସ୍ତା ଯୋଉ ଜାଗା, ମୁଁ ତାକୁ ଆପାତତ ଠିକ୍ କରିଦେଇଛି।
ହୁଁ ହୁଁ
ଏ ଆମର ଦେଖ, ଏୟାରପୋର୍ଟରୁ ଚନ୍ଦ୍ରଶେଖରପୁର ସେପଟେ କିଟ୍ ଯାଏ, ସେ ରାସ୍ତାରେ ତୁ ଭାତ ପକେଇ ଖାଇପାରିବୁ, ମାନେ ଜିଭ ନଗେଇ ଚାଟିଲେ ବି ମଳି ଆସିବନି।
ସେଇ ରାସ୍ତାଟା ଭାରି ଚକାଚକ। ହଁ ହଁ, ଭାରି ସୁନ୍ଦର ରାସ୍ତା ନା।
ଆପାତତଃ ସେ ଜାଗାଟାକୁ ମୁଁ ବେସିକାଲି ଠିକ୍ କରିଛି। ତାର କାରଣ ଆମର ସେଇଠୁ ଓହ୍ଲେଇଲେ ସେପଟେ କିଟ୍ ଗଲେ, କି ଏପଟେ ବିଧାନସଭା ଗଲେ, କି ଏପଟେ ହୋଟେଲକୁ ଗଲେ, ବାସ୍
ହଁ ହଁ, ହୋଟେଲକୁ ଗଲେ ଯେ ବଡ଼ ବଡ଼ ଲୋକମାନେ ସବୁ ଆସିବେ, ସେଇପଟରେ ତ ଯାତାୟାତ। ଆଉ କାହା କଥା କହିକି ତମେ ପଚାରିବ ଯେ।
ବାସ୍ ମେନ୍ ଜାଗାଟାକୁ ତ କରିଦେଲେ ଗଲା, ଅସୁବିଧା କ'ଣ ଅଛି?
ହଁ, ହେଲେ ଯାହା କୁହ ବୁଲୁ ଭାଇନା, ତମେ ଭାରି ଚାଲାକ, ଠିକ ଜାଗାଟାକୁ ତମେ ସଜାଡ଼ି ଦେଇକି ରଖିଛ।
କାଇଁ ତୁ କଥା କହୁଛୁ, ମୋତେ ତାଳି ଗୁରା ମାରୁଛୁ, ମୋତେ ଇଏ ଲାଗୁଛି ଭାରି।
ମଲା, ତମକୁ ଏତେ ଲୋକ ହାଏ ହାଏ କରୁଛନ୍ତି, ତାଳି ମାରୁଛନ୍ତି, ତମକୁ ନିନ୍ଦା କରୁଛନ୍ତି, ମୁଁ ତମକୁ ଟିକେ ତାଳି ମାରିକିରି ଉତ୍ସାହିତ କରୁଛି, ତମକୁ ଇଏ ନାଗୁଛି।
ତୁ ତାଳି ମାରୁଛୁ, ମୋତେ ଲାଗୁଛି ଇଟା ଫୋପାଡ଼ୁଛୁ।
ଆଉ
ଦେଖୁଛନ୍ତି ତ ଆଜ୍ଞା, ନନା କେମିତି ରୋଲ କଲା ପରେ ଲାଜେଇ ଯାଉଛନ୍ତି। ନନା ସେଥିରେ ପୁରା ଏକ୍ସପର୍ଟ, ମୋ ଜେଜେମା କହିଲା ଭଳିଆ ପୁରା ଏକ୍ସପର୍ଟ ସେ ରୋଲ କରିବାରେ। ଆପଣଙ୍କୁ ଓସ୍କାର ମିଳିବ, ଆପଣ ହିରୋ ହେଇ କି କାମ କାଢ଼ିଲେ କି ନନା। ଆଉ ଦେଖିବା ଜିନାନୀ ଆଉ ନନାଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି। ହେଇ ହେଇ କ'ଣ ଗୋଟେ କହିଲେ ନା କ'ଣ, ଆଉ ଚାଲୁନାହାନ୍ତି।
ମୁଁ ଜଣକୁ ପ୍ରପୋଜ କରିଥିଲି, ଭାରି ଆଗ୍ରହ ସହକାରେ ରୋମାଣ୍ଟିକ୍ ହେଇକି ପ୍ରପୋଜ କରିଥିଲି,
ହୁଁ, ସେ କିଏ?
କହିହେବନି।
ଆଚ୍ଛା, ନ କହିଲେ କ'ଣ ହେଲା, କେତେବେଳେ ସେଠୁ ପୁଣି ଗୋଟେ ସିଡି ବାହାରିଯିବ, ସବୁ ଜଣା ପଡ଼ିଯିବ।
ର, ତୁ କାହିଁ ସେମିତି ହଉଛୁ କହିଲୁ? ସେଠି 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 ନା କହିଲା ବେଳକୁ ମୋ ହାର୍ଟ ଚୋକ୍ ହେଇଯାଉଛି।
ହଉ ଛାଡ଼, କୁହ।
ମୁଁ ତାକୁ ପ୍ରପୋଜ କରିଥିଲି, ସେ ଝିଅଟିଏ, ବହୁତ ଚେଷ୍ଟା କରିଥିଲି, କ'ଣ ହେଲା କହିଲୁ?
ହୁଁ ହୁଁ ହୁଁ, କ'ଣ ହେଲା? ହେଲା
ମନା କରିଦେଲା। ଯେମିତି ମନା କରିଦେଲା, ମୁଁ ସେଇଠୁ ଶପଥ ନେଇଗଲି, ନା ଆଉ ନୁହଁ। ଆରେ ଯିଏ ତ ରାଜ୍ୟ ଚଳଉଛି ସିଏ ବାହା ହେଇନି, ମୁଁ ତ ଭୁବନେଶ୍ୱର ଚଳଉଛି, ମୁଁ କାହିଁକି ବାହା ହେବି? ଗୋଟେ ଷ୍ଟାମ୍ପ ବାଜିକି ଥାଉ।
ଆଉ ଏତେ ଦିନ ତ ଧୈର୍ଯ୍ୟ ଧରିକିରି ଥିଲ, ପୁଣି ଅନ୍ଧାର ଗୋଟେ କାହିଁକି ଗୋଟେ ବେକାରିଆ ଖେଳ ଗୁରା କରୁଥିଲ?
ଆଉ ସିଏ ଗୋଟା ଟିକିଲି ବାଣ କୋଉଠି ଫୁଟିଗଲା।
ଆଉ
ତୁ ସେଇ କଥାକୁ ନେଇକି ଗୋଟା ଅଛୁ ଅଛୁ, ସେଇ ମେସିନ୍ଟା ଦଉନା, ସେ ସିଡ଼ିଟା ଦଉନା, କାହିଁ ସେମିତି ଇଏ କରୁଛୁ?
ଛାଡ଼ ମ, ସେଗୁଡ଼ାରୁ ମତେ କ'ଣ ମିଳିବ? ତମେ ଯେତେବେଳେ ଯିଏ ତମ ପାଖକୁ ଗଲା ବେଳକୁ ତମର ଗୋଟେ ନୀତି ନିୟମ କିଛି ନାହିଁ, ବେଡରୁମକୁ ଆସ, ମଟନ ଖାଇକିରି ଯାଅ। ସମସ୍ତଙ୍କୁ ମଟନ ଖୁଆଉଥିଲ, ସମସ୍ତଙ୍କୁ ବେଡରୁମକୁ ଡାକୁଥିଲ, ଏଇଛା ତ ତମ ପିଠିରେ ସେମାନେ ପଡ଼ିବେ ନା ପଡ଼ିବେନି?
ମୁଁ ଗୋଟେ ଶ୍ରଦ୍ଧାଳୁ ଲୋକ, ମୁଁ ଗୋଟେ ଓପନ୍ ହାର୍ଟେଡ଼ ଲୋକ।
ସଦା।
ବେସିକାଲି ମୋର ମଟନଟା ଅଲଗା ପ୍ରକାର, ତମେ ଯିଏ ଯାହା ବୁଝିଲ ବୁଝିପାରିଲ।
ଆଚ୍ଛା ଆଚ୍ଛା, ହଁ ହୁଁ।
ତେଣୁକରି ଯିଏ ଯେମିତି ବୁଝିକି ତାର ଆଇଲା, ନହେଲେ ନାହିଁ ଗଲା। ଆଉ ମୁଁ ଟିକେ ଭାରି ଦେଶପ୍ରେମୀ, ମୁଁ ଟିକେ ଭାରି ଲୋକମାନଙ୍କର ସେବା କରେ। ବେସିକାଲି ମୁଁ ଆମର ଯେଉଁ ରାଜ୍ୟରେ ଯିଏ ମୁଖ୍ୟ ଦେଖେ, ତାଙ୍କ ଗେଟ୍କୁ ଲୋକ ପଶି ପାରୁନାହାନ୍ତି, ପଶି ପାରିଲେ ଭାବିବେ।
କି ତମ ଘରକୁ ଗଲାବେଳକୁ କିଛି ନାହିଁ, ଆମେ ବେଡରୁମ୍ ଯାଇକି ପଶି ଯାଉଛୁ ନା ନାହିଁ? ସେଦିନ ତମେ ଶୋଇଥିଲ, ମୁଁ ଯାଇ ତମ ଗୋଡ଼ ହାତ ମୋଡ଼ିଦେଲି, ଆଇଲି, ମଟନ ଖାଇକିରି ଆଇଲି, କିଛି କେହି କହିଲେ?
ତୁ ବା ଯେମିତି କଥାଟା କରୁଛୁ, ତୁ ଆର ଜନ୍ମରେ ମୋ ସ୍ତ୍ରୀ ଥିଲୁ।
ଦେଖିଲେ ତ ଆଜ୍ଞା, ଭାଇନା କୋଉ ଭଳି ଭାବରେ କାମ କାଢ଼ି ଦେଇଛନ୍ତି। ସିନେମା ହିଟ୍ ହେଇଗଲା, ଭାଇନା ଫ୍ଲପ୍ ହେଇଯାଇଛନ୍ତି। ମୁଁ କହୁନଥିଲି ସେଇ କଥା, ଭାଇନା ଚମତ୍କାର ଅଭିନୟ କରିଛନ୍ତି। ଭାଇନା ଆପଣଙ୍କୁ ଓସ୍କାର ଆୱାର୍ଡ଼ ମିଳିବ। ପ୍ରିୟା ମୋର ଏକି କଲ ଭଲ ପାଇ ଭୁଲିଗଲ। ଆଲୋ ହେଇଲୋ, ଆମ ଗୀତ ଶୁଣି କିଏ କାନ୍ଦି କାନ୍ଦିକି ଆଇଲେଣି ସେପଟୁ। ବୁଢ଼ା ଲୋକଟା କିଏ ରେ, ମୁଁ ଚିହ୍ନି ପାରୁନି। ଓହୋ ଇରେ, ଇଏ ତ ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଆଜ୍ଞା ତାଙ୍କର କ'ଣ ଦୁଃଖ? ହଁ, ସିଏ କାହିଁ କାନ୍ଦିଲେ, କ'ଣ ତାଙ୍କର ଘଟଣା? ଓହୋ ମନେ ପଡ଼ିଲା ଆଜ୍ଞା, ବର୍ଷ ସାରା ତାଙ୍କ ମୂର୍ତ୍ତିରେ ଗୋଟେ ଫୁଲମାଳ ନାହିଁ କି ଟିକେ ଗାଧେଇ ଦଉନାହାନ୍ତି। ବର୍ଷ ସାରା କାଉ ହଗି ହଗି ତାଙ୍କ ମୂର୍ତ୍ତିକି ଛେନାଗୁଡ଼ କରିଦେଇଛନ୍ତି। ଦେଖିଲା ବେଳକୁ ଏଇ ଅକ୍ଟୋବର 2 ଆସିଲା ବେଳକୁ ଗାନ୍ଧୀ ଜୟନ୍ତୀରେ ଠିକ୍ ନେତାମାନେ ଯାଇ ଗୋଟେ ଫୁଲମାଳ ପକେଇ ଦେଇ ତାଙ୍କୁ ପୂଜା କରିଦେଉଛନ୍ତି। ଆଉ କ'ଣ, ତାଙ୍କର ତ ମେନ୍ ଦୁଃଖ ସେଠି, ସିଏ ପୁଣି ଦୁଃଖ ଶୁଣିବାକୁ କାହାକୁ ଆସିଛନ୍ତି ଆପଣ ଜାଣିଛନ୍ତି ନା ନାହିଁ? ମୁନା ଭାଇ ତାଙ୍କର ଭାରି କ୍ଲୋଜ୍ ସମ୍ପର୍କ ନୁହେଁ କି, ମଉସା ପୁଅ ଭାଇ ତ ତାଙ୍କର। ଆଉ ହଁ, ହେଇପା କ'ଣ କଥାବାର୍ତ୍ତା ହେଲେଣି ନା କ'ଣ? ମୋତେ କ'ଣ ଶୁଭୁନି, ଆପଣ ଟିକେ ଦେଖିଲେ ଆପଣଙ୍କୁ ଶୁଭୁଛି ନା ନାହିଁ?
ଆଜିକାଲିର ଝିଅଟି ରାସ୍ତାରେ ଯାଉଛି, ଦେଖିବ ଆଣ୍ଠୁ ଉପରକୁ ସେ ପିନ୍ଧି
ଆପଣ ଯୋଉ କହିଥିଲେ କାଟିକିରି ପିନ୍ଧ, କାଟିକିରି ପିନ୍ଧୁଛନ୍ତି।
ନା, ତା ମାନେ ସେଇଆ ନୁହେଁ।
ଆଉ
କାଟିକିର ପିନ୍ଧ ଅର୍ଥ ଆମେ ସ୍ୱଦେଶ ଜିନିଷ ପିନ୍ଧିବା, ସ୍ୱଦେଶ ବସ୍ତ୍ର। ଆମେ ନିଜେ ସୂତାକୁ ଅରଟରେ କାଟି ଆମେ ନିଜ ବସ୍ତ୍ର ତିଆରି କରିବା। ଭୂଷଣ ହେଉଛି ଲଜ୍ଜା, ଯେଉଁ ଲଜ୍ଜାକୁ ଆଗରୁ ନାରୀ ମୁଣ୍ଡର ଓଢ଼ଣା କରି ବ୍ୟବହାର କରୁଥିଲା, ଆଉ ଓଢ଼ଣୀ ନାହିଁ।
ଏବେ ତ ନାରୀମାନେ
ସାମ୍ପ ଲଗାଇ ଇଏ ବିୟୁଟି ପାର୍ଲର ଯାଇ ଚୁଟି ଫର ଫର କରି ହଜବ୍ୟାଣ୍ଡ ପଛରେ ସ୍କୁଟିରେ ହଉ କି ମୋଟର ସାଇକେଲରେ ଡେରି ହେଇକି ବସି ଚୁଟି ଉଡ଼ୁଥିବ, ଏଇଟା କ'ଣ ନାରୀର ସ୍ୱଭାବ? ନିଜକୁ ପରିବର୍ତ୍ତନ କର, ଭଲ ଜିନିଷ ଦେଖିବା ଶିଖ। ମୁଁ ତିନିଟା ମାଙ୍କଡ଼ର ଉଦାହରଣ ଦେଇଥିଲି, ମନ ଅଛି?
ଗୋଟେ ମାଙ୍କଡ଼ କିଛି ଦେଖିବନି, ଗୋଟେ ଶୁଣିବନି, କିଛି କହିବନି। ଆଉ ଗୋଟେ ଚତୁର୍ଥ ମାଙ୍କଡ଼ ବାହାରିଛି, ଆପଣ ସେଇଟା ଦେଖିଛନ୍ତି ନାହିଁ? ସେ ମାଙ୍କଡ଼ଟା ଖାଲି 24 ଘଣ୍ଟା ମୋବାଇଲ କି ଏମିତି ଅନେଇକି ରହିବ।
ସେ ମାଙ୍କଡ଼ ହେଉଛ ତୁମେ,
ଆମେ
ତୁମ ପରି କିଛି ମଣିଷମାନେ, ଯେଉଁମାନେ ସବୁବେଳେ ସେଇଥିରୁ ଅଶ୍ଳୀଳ ଜିନିଷ ଦେଖିବାକୁ ଭଲ ପାଉଛ।
ସେ ଜିନିଷ ଗୋଟେ ସେମିତି ହେଇଛି ବାପୁ, ଆପଣ ବି ଥିଲେ ଦେଖିଥିଲେ ଆପଣଙ୍କ ମାନେ ଲୋଭନୀୟ ହେଇଯାଇଥାନ୍ତେ।
ସାରି ଭିତରେ ବି ଭଲ ଜିନିଷ ଅଛି, ଶିଖିବାର କଥା ଅଛି, ଯାହାକୁ ତୁମେ ଶିଖ ଆଉ ଜାଣ।
ଆପଣଙ୍କର ସେ ଘଣ୍ଟାଟା କ'ଣ ଆଜିକାଲି ଆଦର୍ଶ ହେଇକି ରହିପାରିବ?
ସେ ଘଣ୍ଟା ଆଉ ଘଣ୍ଟା ହେଇକି ନାହିଁ, ଘଣ୍ଟାର ବି କଣ୍ଟା ନାହିଁ।
ଆଉ
ବର୍ତ୍ତମାନ ମଣିଷ ଆଉ କେହି ସମୟାନୁବର୍ତ୍ତିତ ନୁହନ୍ତି।
ଆଜ୍ଞା ଆପଣ କହୁନାହାନ୍ତି, ମନ ଦୁଃଖ ହେବନି? ବର୍ଷ ସାରା ତାଙ୍କ ପ୍ରତିମୂର୍ତ୍ତି କ'ଣ କ'ଣ ହିସାବରେ ହେଉଛି। କିଛି ଲୋକ ଅଛନ୍ତି ତାଙ୍କ ଉପରେ ଲୁଗା ଶାଢ଼ୀ ସାୟା ଯାହା ପାରୁଛନ୍ତି ଚିପୁଡ଼ିକି ତାଙ୍କ ଉପରେ ଶୁଖେଇ ଦେଉଛନ୍ତି। ମୁଁ ଗଲାବେଳକୁ ସେଦିନ ପ୍ରଧାନ ସାହିରେ ଏମିତି ଶୁଖା ହେଇଛନ୍ତି ଗାନ୍ଧିଜୀଙ୍କ ଉପରେ। ମୁଁ କହିଲି ହେ ହେ ପ୍ରଭୁ, କ'ଣ ଅସୁବିଧା ହେଇଗଲା ନା କ'ଣ? ଛୁଆ ଖାଉଛନ୍ତି ସ୍କୁଲରେ, ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପାଖରେ ବାଡ଼େଇ ଦେଉଛନ୍ତି ସେ ଯେଉଁ ହାଣ୍ଡି ଡିସ୍, ସେଥିରେ ଅଇଁଠା ଗୁଡ଼ା ଲାଗିକି ଗାନ୍ଧିଜୀ ଅଇଁଠା। ତ ଇଏ ସବୁ ହେଲେ ମନ ଦୁଃଖ ହେବ ନା ନାହିଁ? ଆପଣ କହୁନାହାନ୍ତି, ମନ ଦୁଃଖ ହେବନି? ନିଶ୍ଚିନ୍ତ ମନ ଦୁଃଖ ହେବ। ଦେଖୁନାହାନ୍ତି ଆଉ କ'ଣ କହୁଛନ୍ତି ଗାନ୍ଧିଜୀ।
ଆମ୍ ଆଦମୀ ପାର୍ଟି ସେଥିରେ ଗୋଟେ ଝାଡ଼ୁ ଲଗେଇକି ତାଙ୍କ ଚିହ୍ନ କରିଛନ୍ତି।
ଆପଣ ଠେଙ୍ଗା ସେ ନେଇଯାଇଛି। ତାପରେ ଆମର ଯେଉଁ ଫୁଲ ଦଳ, ସେ ଆପଣଙ୍କ ଚଷମାକୁ ନେଇକି ଗୋଟେ ଖେଳ କରିଦେଇଛି। ଏପଟେ ନେଇକି ସ୍ୱଚ୍ଛ, ଆଉ ଗୋଟେ ପଟରେ ଭାରତ କରିକି ଚାରିଆଡ଼େ ଝାଡ଼ୁ ମାରୁଛନ୍ତି।
କିନ୍ତୁ ଦୁଃଖର ବିଷୟ, ଯେଉଁଠି ଅଛି ସ୍ୱଚ୍ଛ ଲେଖା ହେଇଛି ତା ପାଖରେ ଭାରତ ନାହିଁ। ଭାରତ 3 କିଲୋମିଟର ଦୂରରେ, ପୁଣି ଏପଟ ଚଷମାରେ। ଯେଉଁଠି ଭାରତ ଅଛି ତା ପାଖରେ ସ୍ୱଚ୍ଛ ନାହିଁ। ସେଥିପାଇଁ ସ୍ୱଚ୍ଛ ଭାରତ କେମିତି ହେବ?
ମୁଁ ଭାବୁଛି ବିଜେପି ଯେତେବେଳେ ଗଣ୍ଡଗୋଳ ହେବ, ତାଙ୍କର ଦୁଇ ଭାଗ ହେଇଯିବେ। ଗୋଟା ଚଷମା ସ୍ୱଚ୍ଛ ନେଇଯିବେ, ଆଉ ଗୋଟା ଚଷମା ଭାରତ ନେଇଯିବେ। ସେ ଦୁଇ ଦଳ ହେଇକି, କାରଣ ସବୁ ଦଳ ତ ଦୁଇ ଦୁଇ ଦଳ ହେଉଛନ୍ତି। ଆଗକୁ ସେମାନେ ଗୋଟେ ପ୍ଲାନ୍ କରିଛନ୍ତି, ଯେତେବେଳେ ଦୁଇ ଦଳ ହେଇଯିବେ, ନରେନ୍ଦ୍ର ମୋଦି ଯେତେବେଳେ ଦୁଇଟା ଡିଭାଇଡ଼ କରିବ, ଗୋଟା ପଟ ସ୍ୱଚ୍ଛ ରହିବ, ଗୋଟା ପଟ ଭାରତ ରହିବ। ସେଇଥିପାଇଁ ବୋଧେ ଯୋଜନା କରିଛନ୍ତି।
ମୋରି ସବୁ ଜିନିଷକୁ ନେଇ ସମସ୍ତେ ରାଜନୀତି କରୁଛନ୍ତି। ଏଇଟା ହେଉଛି ଆଗର ମୋ ଟଙ୍କାରେ ଥିବା ମୁହଁ।
ହଁ, 100 ରୁପିଜ୍।
ମୁଁ କୁଆଡ଼କୁ ଅନେଇଛି?
ଆପଣ ଗୋଟେ ସ୍ମାଇଲ୍ ଦେଉଛନ୍ତି,
ଅନେଇଛି କୁଆଡ଼କୁ?
ଅନେଇଛନ୍ତି ତେରଛେଇକିରି ଇଣ୍ଡିଆ ଆଡ଼କୁ।
ଏଇଟା ଦେଖ, ଏଇଟା ହେଉଛି ଏବେକାର ଛପା ହେଇଥିବା ନୋଟ୍।
ଏଠି ଟିକେ ଏଜେଡ଼ ଲାଗୁଛି। ଏବେ ଆପଣ ଏପଟକୁ ଅନେଇଛନ୍ତି।
ସେଠି ଥିଲି ମୁଁ ଡାହାଣ ପଟରେ, ଏଠି ଅଛି ସେଣ୍ଟରରେ। ମୋତେ ଖୁସି ଲାଗୁଛି। ମୋ ବେକରେ ରକା ପଶି ଯାଉଥିଲା ଗୋଟା ଫାଳିଖିଆ ରଖିକି, ଯାହା ହଉ ବର୍ତ୍ତମାନ ମୋତେ ମଝିରେ ରଖାଯାଇଛି।
ଓହୋ କି ଦୁଃଖ, ପୁରା ଛୁତିକିଆ ମୂର୍ତ୍ତିକିଆ ଦୁଃଖ। ଏଠି ପୁରା ଯାତ୍ରା ପାଟିର ସିନି ଭଳିଆ ଗାନ୍ଧିଜୀ କାନ୍ଦି ପକାଉଛନ୍ତି। ଆଉ ଏ ଦୁଃଖରେ ମାଉସୀ ରହିହେବନି ଲୋ, ଗୋଟେ ବ୍ରେକ୍ ନେଇଯିବା। ଆଜ୍ଞା ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣ କହୁଛନ୍ତି କୁଆଡ଼େ ବୁଲେଇ ନେବି? ଆଉ ଅଛନ୍ତି ଆମ ଭାଲୁ ଭାଇନା, ମାନେ ଆମ ତାରାପ୍ରସାଦ ବାହିନୀପତି ଭାଇନା। ଆଜ୍ଞା ସବୁଆଡ଼େ ଶଙ୍ଖ ଧ୍ୱନି ବାଜୁଛି ପୁଁ ପୁଁ କରିକି, କିନ୍ତୁ ତାଙ୍କ ଏରିଆରେ ଲୋକେ ତାଙ୍କୁ ହାତରେ ପୁରା ଜିତେଇକି ରଖିଛନ୍ତି। ଲୋ ବାପ, ସିଏ ବା ସେଠି ୱାନ୍ ମ୍ୟାନ୍ ଆର୍ମି। ହଁ, ସିଏ ଦେଖୁନାହାନ୍ତି କ'ଣ କଥାବାର୍ତ୍ତା ହେଉଛନ୍ତି ଆମ ନ୍ୟୁଜ୍ ଏଡିଟରଙ୍କ ସହିତ, କ'ଣ ଗୋଟେ ରଗଡ଼ କନଭରସେସନ୍ ଚାଲିଛି, ଟିକେ ନଜର ପକେଇ ଦିଅନ୍ତୁ।
ଏଇ ନିକଟରେ ଦେଖନ୍ତୁ, ବେଲେ ସୁନ୍ଦରଗଡ଼ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଠି ସବୁ ଯେଉଁ ଝିଅ ବୋହୂ ମହିଳାମାନେ ଯାଇଛନ୍ତି, ସବୁ ଖୋଲିଦେଲେ।
ସବୁ ଖୋଲିଦେଲେ ମାନେ?
ପୁଲିସ ସମସ୍ତଙ୍କ କଳା ସାଲେ, କଳା ଓନି, ଯିଏ କଳା ପିନ୍ଧି ଖୋଲିକି ଥୋଇଦେଲେ। ଶେଷରେ ବିଜେପିର ବିଧାୟକ ରାଧାରାଣୀଙ୍କୁ କହିଲେ ମଧ୍ୟ ତମ ସାଲଟା ଖୋଲିକି ଥୋଇଦିଅନ୍ତୁ। ମାନେ ଏ କେଉଁ ପ୍ରକାର ଜିନିଷ ଆପଣ ମୋତେ କୁହନ୍ତୁ। ଆଜି ଆପଣ କହୁଛନ୍ତି କଳା ସାଲ ଖୋଲି ଦିଅନ୍ତୁ, କଳା ପତାକା ଖୋଲି ଦିଅନ୍ତୁ, ହଁ କଳା ଡ୍ରେସ୍ ଖୋଲି ଦିଅନ୍ତୁ। କାଲି ସକାଳେ କହିବ ଯାହାର କଳା ନିଶ କାଟିଦିଅ, ଆଖି ପତା କାଟିଦିଅ, ଚୁଟି କାଟିଦିଅ, ସ୍ତ୍ରୀ ଲୋକମାନଙ୍କୁ କହିବ ନାଣ୍ଡି ହେଇକି ବୁଲ। ଏଇଟା କେଉଁ ପ୍ରକାର ସମ୍ମାନ ଆପଣ କୁହନ୍ତୁ?
ନାଇଁ ମାନେ
ସେଇ କଥାକୁ ନେଇକି ମୁଁ ଯେତେବେଳେ ମାନେ ଉଠେଇଲି, ସେତେବେଳକୁ ଏମିତି ଏମିତି କରି ପଳେଇଲେ।
ଭାଲୁ ବାବୁ, ଆପଣ ନିଜେ ମଦ ପିଅନ୍ତି ନା ପିଅନ୍ତିନି?
ତ ଆପଣ ପିଅନ୍ତିନି ନା?
ନା,
ସତୀ ସାବିତ୍ରୀ ଆଉ କିଏ ନ ପିଉଥିବ ଆପଣ କହିଲେ, କିଏ ନ ପିଉଥିବ?
ଆପଣ ପିଅନ୍ତି କି ନାହିଁ କୁହନ୍ତୁ। ମାନେ ଆପଣଙ୍କୁ ପଚାରୁଛି, ଆପଣ ସତ କଥା କୁହନ୍ତୁ।
ଓହୋ, ମୁଁ କେତେବେଳେ ଟିକେ ମୁଁ ଏ ଯେଉଁ ବାଜ୍ୟାପ୍ତି ଜିନିଷ ପିଏନି, ଏ ଫୁଲ ରସ ଟିକେ, ଚାଉଳରୁ ଟିକେ ରସ ଟିକେ, ଏଇ ସବୁ ତାକୁ ଟିକେ ପିଇଲେ ଟିକେ।
ଆଉ ତାମାନେ ଆପଣ ଦେଶୀ ପିଅନ୍ତି?
ଓହୋ, ଦେଶୀ ବିଦେଶୀ କ'ଣ ମୁଁ ଜାଣିନି। ଆମର ପିଲାବେଳୁ ଆମେ ହେଲୁ ପାହାଡ଼ି ଏରିଆ ଲୋକ, ଆମର ସେଠି କ'ଣ ହେଉଛି ସେଗୁଡ଼ା ଆମେ ସବୁ ପିଇଲୁ, ଅସୁବିଧା କ'ଣ ଅଛି?
ଆଲୋ ମାଉସୀ, ଜାଣିଛୁ ନା ଭାଇନା ଆମର କଂଗ୍ରେସର ଏକରଳା ବିଶିକେଶନ। ହଁ, ତାଙ୍କର ବା ଖାତି କ'ଣ କମ କିଲୋ। ହଁ, ଦେଖୁନୁ କ'ଣ ଆଉ କଥାବାର୍ତ୍ତା ହେଉଛନ୍ତି ନ୍ୟୁଜ୍ ଏଡିଟରଙ୍କ ସହିତ।
ମୋ କହିବା କଥା,
ହଁ,
ଆପଣଙ୍କ କଥାରେ ମୋର ତାରେ ଦୁଃଖ ନାହିଁ। ଆପଣ ଯେଉଁଟା କହିଲେ, ମୋ କହିବା କଥା, ମୁଁ ଯେଉଁଟା କହୁଛି ତାକୁ କର, ମୁଁ ଯେଉଁଟା କରୁଛି ତାକୁ ଏବେ ଫଲୋ କରୁନି।
ଆଚ୍ଛା, ଆପଣଙ୍କ କହିବା କଥା ଯେ ଆପଣଙ୍କ ଏରିଆରେ ଆପଣଙ୍କର ବହୁତ ଏଇ କଥାଟା ତ ମହାତ୍ମା ଗାନ୍ଧୀ କହିଥିଲେ, ଆଉ ଆପଣ କ'ଣ କହିଲେ? କ'ଣ ମାରିବେ ନା କ'ଣ?
ମହାତ୍ମା ଗାନ୍ଧୀ ଏଇ ଦଳ କି ନାହିଁ?
ଓହୋ, ମୁଁ ଭାବିଲି ଆମ ଷ୍ଟୁଡ଼ିଓଟାକୁ ଆପଣ ଭାବିଲେ ବିଧାନସଭା, ସାଙ୍ଗେ ସାଙ୍ଗେ ହାତ ଉଠେଇଲେ ମାରିବାକୁ।
ଆଉ ପୁଣି ନାଇଁ ନାଇଁ ନାଇଁ, ସେ ସବୁ ମୋର କିଛି ନାହିଁ।
ଆପଣଙ୍କର ଯେତେବେଳେ ପିସିସିର ଯିଏ ମୁଖିଆ ହୁଅନ୍ତି, ସେତେବେଳେ ଆପଣଙ୍କର ବିରୋଧୀ ଗୋଷ୍ଠୀମାନେ ଏକାଠି ହେଇକିରି ସବୁ ଏମ୍ଏଲ୍ ମାନେ ମିଶିକିରି ଦିଲ୍ଲୀ ଯାଆନ୍ତି। କିନ୍ତୁ ଏବେ ଯେତେବେଳେ ପିସି ସଭାପତି ହେଲେ ପ୍ରସାଦ ବାବୁ, ସେତେବେଳେ ଆପଣ କହିଲେ ଯେ ଯିଏ ଦିଲ୍ଲୀ ଯିବ ମୁଁ ଏୟାରପୋର୍ଟରେ ବସିକି ତା ଗୋଡ଼କୁ ବାଡ଼େଇକିରି ଭାଙ୍ଗିବି, କିନ୍ତୁ ନିଜେ ଲୁଚିକିରି ଯାଇ ଦିଲ୍ଲୀରେ ଦେଖା କରୁଛନ୍ତି, ଆଲୋଚନା କରୁଛନ୍ତି, ଦୁନିଆ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ଏଇ ରହସ୍ୟଟି କ'ଣ, ସେ ବିଷୟରେ ଟିକେ କହିବେ କି?
ଶୁଣନ୍ତୁ, ଆପଣଙ୍କର କିଛି କାମ ନାହିଁ। ଆପଣ ମୁଁ କେତେବେଳେ କ'ଣଟା କହିଥିଲି ସେ କଥାକୁ ଆପଣ ଟିକେ ଦୋହରାଇବା କ'ଣ ଦରକାର? କେତେବେଳେ କ'ଣ ଥିଲା, ଫାଙ୍କ ଥିଲା, କ'ଣ ଥିଲା, ଆପଣ କ'ଣ ଜାଣିଛନ୍ତି?
ନା, ଆପଣଙ୍କ ଦଳରେ କ'ଣ ଏବେ ଫାଙ୍କ ନାହିଁ?
ଓହୋ, ସେଥିରେ ଆପଣ କାହିଁ ମୁଣ୍ଡ ପୁରଉଛନ୍ତି? ଦଳକୁ ନେଇ ତ ମୁଁ ଚାଲିଛି, ଆଉ ଦଳର ଫାଙ୍କ ନାହିଁ, ଇଏ ନାହିଁ ସେ।
ମୋ କହିବା କଥା, ପ୍ରଦେଶରେ ଯେଉଁ ନେତାମାନେ ଅଛନ୍ତି ଆପଣଙ୍କ ଦଳରେ, ଆପଣ
ଦେଖନ୍ତୁ, ଆପଣ ଯେଉଁ ଦିଲ୍ଲୀ କଥା ଉଠେଇଲେ, ଦିଲ୍ଲୀ ଯିବା କଥା, ମୁଁ ଯାଇନଥାନ୍ତି କଦାପି, ମୋତେ ମାଉସୀ ଡାକିଲେ ବୋଲି ମୁଁ ଗଲି।
କିଏ କିଏ ମାଉସୀ କିଏ?
ସୋନିଆ ମାଉସୀ।
ସେ ଆପଣଙ୍କର ମାଉସୀ ହେବେ କି?
ଓହୋ, ଯଦି ଓଡ଼ିଶା ଥାନ୍ତେ ମାଉସୀ ନା, ସେଠୁ ଆମେ ଦିଦି ଡାକୁଛୁ।
ତାମାନେ ରାହୁଲ ଆପଣଙ୍କର ଭାଇ।
ହଁ, ସେଇ ତ, ଇଏ ଭାରତ ସାରା ସମସ୍ତେ ମୋର ଭାଇ,
ଆପଣ ବର୍ତ୍ତମାନ ଯିଏ ଓଡ଼ିଶାରେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ଆପଣ ତାଙ୍କୁ ମାନୁଛନ୍ତି କି ମାନୁନାହାନ୍ତି?
ମୁଁ ମାନୁଛି, ସମସ୍ତଙ୍କୁ ସମ୍ମାନ ଦେଉଛି। କିନ୍ତୁ ଆପଣମାନେ ବୋଧେ କେମିତି କ'ଣ ପଢ଼ିପାରିକି ଯେ ଆପଣ ମାନୁନାହାନ୍ତି, ସେଇଟା ଭୁଲ ଭାଲ କଥା। ସେଇଟା କାହିଁ କହୁଛନ୍ତି ଏଠି?
ନାଇଁ ନାଇଁ, ଆମେ ଶୁଣିବାକୁ ପାଉଛୁ ଯେ ଦଳ ଭିତରେ ଆପଣ ସବୁବେଳେ ଗଣ୍ଡଗୋଳ କରୁଛନ୍ତି, ବାଡ଼ାବାଡ଼ି କରିବାକୁ କହୁଛନ୍ତି, ଯିଏ ଦଳର ଯିଏ
ହଁ, ଯେଉଁଠି ଇଏ ଆସିବ ବଜେଇବି, ଯେଉଁଠି ମୋ ପ୍ରତି ଆଞ୍ଚ ଆସିବ ମୁଁ ବଜେଇବି, ମୁଁ କାହାକୁ ମାନେ ନା, ମୁଁ ଗୁଣ୍ଡା ନୁହେଁ, ବଜେଇବି
ଆପଣ ଗୁଣ୍ଡା ନୁହନ୍ତି, କିନ୍ତୁ ଆପଣ ଯେଉଁଠି ଆଞ୍ଚ ଆସିବ ବଜେଇବେ। ଏମାନେ କ'ଣ ଛୋଟ ପିଲା ନା ଆପଣ କ'ଣ ଚାଟଶାଳୀ ସାର୍ ହେଇଛନ୍ତି ଯେ ତାଙ୍କୁ ବାଡ଼ି ଧରିକି ବାଡ଼େଇବେ?
ନା। ଗାଇଡାନ୍ସ ତ କରିପାରିବି, ମୁଁ ଗୋଟେ ଗୁରୁଜନ ହିସାବରେ ଗାଇଡାନ୍ସ ତ କରିପାରିବି। ପ୍ରସାଦ ମୋ ସାଙ୍ଗ ଭଳିଆ, ପୁଅ ଭଳିଆ, ଅସୁବିଧା କ'ଣ ଅଛି? ଶ୍ୱଶୁର ତା ସୁର, ସିଏ ଖାଲି ଲଗାତାଳି ସେ କହିକି ମୋତେ କହୁଛି ମୋର ଆଠଣାକର ମୁଣ୍ଡ ନୁହଁ। ଆଠଣାକର ମୁଣ୍ଡ କି ଟଙ୍କାଟାର ମୁଣ୍ଡ ସେ କ'ଣ ଜାଣିପାରୁନାହାନ୍ତି? ଆଉ ଶ୍ୱଶୁର ଜଇଁ ପା ହାରି ହାରିକି ଚିତପଟାଙ୍ଗ ପାଣି ପିଇଗଲେଣି, କିନ୍ତୁ ମୁଁ ଶଙ୍ଖ ବାଜିଲା ମୋ ଏରିଆରେ ବାଜି ପାଇଲା, ରବିନନ୍ଦକୁ ହରେଇକି ମୁଁ ଆସିଛି ତିନି ତିନି ଥର MLA।
ଆପଣ।
ଏ ଭାଲୁ ବା ଜୀବନ କି ଚାଟି ଦେବି ସଫା ହେଇଗଲେ କୁଆଡ଼େ କଥାବାର୍ତ୍ତା କରିବେ ମୋ ସାଙ୍ଗରେ।
ଦେଖିଲେ ତ ଭାଇନା କେମିତି ଖାସା କଥା ଗୁଡ଼ା କହିଲେ। ଆଜ୍ଞା, ପୋଡ଼ ପିଠା ବାସ୍ନା ସେପଟୁ ଆସିଲାଣି, ଅଲଗା ପ୍ରକାର ବାସ୍ନା ଆସୁଛି, ମୋ ମନ ଆଉ ସମ୍ଭାଳି ହେଉନି। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣ ଯାଆନ୍ତୁ 2 ଖଣ୍ଡ ପୋଡ଼ ପିଠା ଖାଇଦିଅନ୍ତୁ, ଖୁସି ବାଣ୍ଟନ୍ତୁ, ମଜା କରନ୍ତୁ ରଜରେ। ମୁଁ ବି ଯାଉଛି ଟିକେ ଘରେ ପୋଡ଼ ପିଠା ଖାଇକି ରେଷ୍ଟ ନେବି। ପୁଣି ଥରେ ଦେଖା ହେବା ଆପଣମାନଙ୍କ ସହିତ ଆସନ୍ତା ଶନିବାର ଠିକ୍ ଏଇ ସମୟରେ। ରହିଲି, ଜୟ ଜଗନ୍ନାଥ।